ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏଜୁକେସନାଲ୍ ରିଲେଟେଡ଼୍ର ନ୍ୟୁଜ୍, ଯାହାକି DElEd ଯେଉଁ ସେକେଣ୍ଡ ଇୟର୍ କ୍ୟାନସେଲ୍ ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆଜି ଭିଡ଼ିଓରେ କହିବି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ଟି ସୂଚାଯାଇଛି। ତ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି ଓ ବିଭିନ୍ନ ଜବ୍ ଯାହାକି ନୂଆ ଜବ୍ ବାହାରୁଛି ତା'ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଜୁକେସନାଲ୍ ରିଲେଟେଡ଼୍ର ନ୍ୟୁଜ୍ ଆଉ ଯାହା ବି କିଛି ନୂଆ ଜବ୍ ବାହାରେ, ତାହେଲେ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ନିହାତି ଭାବରେ ଥରେ ମାତ୍ର ଯେଉଁମାନେ ନୂଆ ଆସିଛନ୍ତି, ଥରେ ମାତ୍ର ସେଇମାନେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ନାଲି ସବସ୍କ୍ରାଇବ୍ ବଟନ୍ଟି ବ୍ଲାକ୍ ସବସ୍କ୍ରାଇବ୍ ବଟନ୍ରେ ପରିଣତ ହୋଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ନ୍ୟୁଜ୍ କ'ଣ ରହିଛି ଦେଖିନେବା। ତ ଆପଣମାନଙ୍କ ସାମ୍ନାରେ ଦେଖିପାରୁଛନ୍ତି କି ଆମର Government of Odisha School and Mass Department ତରଫରୁ 24/7/2020ରେ ଆମର ନୋଟିସ୍ଟି ଜାରି କରାହେଇଛି। ଆଉ ଗୋଟେ କଥା କହି ରଖୁଛି, ଏଇଟା ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି, ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ ଏଇଟା ରିଏଲ୍ ନ୍ୟୁଜ୍ ନା ଫେକ୍ ନ୍ୟୁଜ୍, ତାହା ମଧ୍ୟ ମୁଁ କହି ତାମାନେ ଭଲ ଭାବରେ ଟିକେ କହିପାରୁନି। ବଟ୍ ଆମେ ଏହାକୁ ତାମାନେ ଯଦି ବି ରିଏଲ୍ ନ୍ୟୁଜ୍ ହିସାବରେ ନେବା, ତ କ'ଣ ରହିଛି ସେଇ ନୋଟିସ୍ରେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ପରେ ଆପଣମାନେ କହିବେ, ସାର୍, ଆପଣ ସବୁବେଳେ ଫେକ୍ ନ୍ୟୁଜ୍ ଦେଉଛନ୍ତି। ନା, ମୁଁ କେବେ ବି ଫେକ୍ ନ୍ୟୁଜ୍ ନିଏନି। ଯାହା ଭାଇରାଲ୍ ହେଉଛି, ଯାହା ତାମାନେ ଏଇ ନୋଟିସ୍ଟି ମୁଁ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଡାଉନଲୋଡ଼୍ କରିନି, ବଟ୍ ଆପଣମାନଙ୍କୁ କହୁଛି କ'ଣ ରହିଛି ନ୍ୟୁଜ୍ରେ। ତ ପ୍ରଥମେ ଆପଣମାନେ ଦେଖିପାରୁଛନ୍ତି କି ଆମର ଯେଉଁ ମାସ୍ ଏଜୁକେସନ୍ ରହିଛି, ତାଙ୍କ ତରଫରୁ SCERT ଭୁବନେଶ୍ୱରକୁ ନୋଟିସ୍ଟି ଦିଆହେଇଛି, Declaration of result second year student। ତାମାନେ ଆମର ଯେଉଁ BSE ବାଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ବାଲା, ସେମାନେ ରିଜଲ୍ଟ ଡିକ୍ଲାରେସନ୍ ପାଇଁ SCERTକୁ ନୋଟିସ୍ଟି ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, "In inviting a reference to your letter 3/7/2020", 3/7/2020ରେ ଗୋଟେ ନୋଟିସ୍ ଲେଖାହେଇଥିଲା, ଯାହାକି ଆମର ଯେଉଁ ଏକ୍ଜାମ୍ ରିଲେଟେଡ଼୍ର ନୋଟିସ୍ ଥିଲା, ତାକୁ ତାମାନେ final examination of ଯେଉଁ DElEd ପିଲା ଯେଉଁ ବର୍ତ୍ତମାନ ଯିଏ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତାଙ୍କର ଏକ୍ଜାମିନେସନ୍ ଫାଇନାଲ୍ ତାମାନେ କ୍ୟାନସେଲ୍ କରିବା ପାଇଁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଛନ୍ତି, "Please approve your proposal cancellation of final year second year exam", ଏଇଠି ଲେଖା ହେଇଛି। ତ ଟୋଟାଲ୍ 6494ଟି ଷ୍ଟୁଡେଣ୍ଟ ଏଇଥିରେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି ବର୍ତ୍ତମାନ, ଆଉ 66ଟି ଡାଏଟ୍ରେ ବର୍ତ୍ତମାନ ପଢ଼ୁଛନ୍ତି। ତ ତାଙ୍କର ଏକ୍ଜାମ୍ କ୍ୟାନସେଲ୍ କରାହଉ ବୋଲି ନା BSE SCERTକୁ ଲେଖିଛି। ତ କ'ଣ ହେଉଛି ଦେଖାଯାଉ। ଏଇ ରିଏଲ୍ ତାମାନେ ନ୍ୟୁଜ୍ଟି ମୁଁ ରିଏଲ୍ ବୋଲି ଭାବୁଛି। ତ ଆପଣମାନେ ମଧ୍ୟ ନିହାତି ଭାବରେ ପରେ ଜାଣିଯିବେ ଯେ ରିଏଲ୍ ନ୍ୟୁଜ୍। ତ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ପ୍ରଥମେ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ thank you friends,